ରାଜ୍ୟସଭା ନିର୍ବାଚନ ଫଳାଫଳ ରାଜ୍ୟରେ ରାଜନୈତିକ ସମୀକରଣକୁ ଦେଇଛି ନୂଆ ଦିଶା। ଏକାଠି ହୋଇଛନ୍ତି ବିଜୁ ଅନୁଗତ। ଚତୁର୍ଥ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟଙ୍କ ବିଜୟ ପରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି, 2024 ନିର୍ବାଚନ ସମୟରୁ ହିଁ ଆରମ୍ଭ ହୋଇଥିଲା ଆମର ରଣନୀତି। 24ରେ ନିର୍ବାଚନ ହାରିଲେ ବି ବୁଦ୍ଧି ଶିଖିଲାନି ବିଜେଡି, ଆଉ ଏବେ ପୁଣି ମାଟି କାମୁଡ଼ିଲା ଦଳ। ସେପଟେ ନୂଆ ରାଜନୈତିକ ଦଳ ଗଢ଼ିଥିବା ମହମ୍ମଦ ମୋକିମ୍ କଂଗ୍ରେସରୁ ନିଲମ୍ବିତ ହୋଇଥିବା ବିଧାୟକଙ୍କୁ ଦେଇଛନ୍ତି ନୂଆ ଆହ୍ୱାନ। କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ରାଜ୍ୟରେ ବଦଳିଲା କି ରାଜନୈତିକ ସମୀକରଣ? ରାଜ୍ୟସଭା ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିକୁ ଦେଲା କି ନୂଆ ଦିଶା? ବିଜୁ ଅନୁଗତ ବେଶ୍ ଜଣାଶୁଣା ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ଜିତିବା ପରେ ଏହା ପଛରେ ଥିବା ନେତାଙ୍କ ରଣନୀତିକୁ ନେଇ ଚାଲିଛି ଚର୍ଚ୍ଚା। ଦିଲ୍ଲୀପ ରାୟଙ୍କୁ ଜିତାଇବା ପାଇଁ 2 ମାସ ତଳୁ ଯୋଜନା କରିଥିଲେ ବିଜୁ ଅନୁଗତ, ଆଉ ଗୋଟି ଚଳାଇଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଏଥିରେ ବିଜୟଙ୍କର ସାଥ ଦେଇଥିଲେ ବିଜୁ ଜନତା ଦଳର ଭେଟେରାନ ଲିଡର ପ୍ରଭାତ ତ୍ରିପାଠୀ ଓ ଅମର ପ୍ରସାଦ ଶତପଥୀ। ବିଜେଡିରେ ଥିବା ଅସନ୍ତୁଷ୍ଟ ଏବଂ ଅଣନିଶ୍ୱାସୀ ହୋଇପଡ଼ିଥିବା ବିଧାୟକଙ୍କୁ ଏକାଠି କରି ମୋର୍ଚ୍ଚା ପ୍ରସ୍ତୁତ କରିଥିଲେ ଏହି ବିଜୁ ଅନୁଗତମାନେ। ବିଜୟ ମହାପାତ୍ର କହିଛନ୍ତି, 2024ରେ ଆମର ଏହି ଅପରେସନ ଆରମ୍ଭ ହୋଇଥିଲା। 24ରେ ନିର୍ବାଚନ ହାରିଥିଲେ ବି ବୁଦ୍ଧି ଶିଖିଲାନି ବିଜେଡି। ରାଜ୍ୟସଭା ନିର୍ବାଚନରେ ପୁଣି ମାଟି କାମୁଡ଼ିଲା ଦଳ। ଆଗକୁ ଆହୁରି କ'ଣ ହେଉଛି ଅପେକ୍ଷା କର ବୋଲି କହିଛନ୍ତି ବିଜୟ ମହାପାତ୍ର। ଏପଟେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଆମର 3କୁ 3 ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତାଇବା ପାଇଁ 2 ମାସ ତଳୁ ଯୋଜନା ହୋଇଥିଲା।
ଏ ନିର୍ବାଚନଟା ଗୋଟେ ବାର୍ତ୍ତା ଦେଉଛି, ଗୋଟେ ଆଗକୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ, ଯେଉଁଟା ମୁଁ କହିଲି 6 ମାସ ତଳୁ ମୁଁ କହିଥିଲି। କିନ୍ତୁ କ'ଣ ପରିବର୍ତ୍ତନ ହେବ ଆଜିଠୁ କହିହେବନି, କିନ୍ତୁ ପରିବର୍ତ୍ତନର ସୂଚନା ଆଜି ଫଳାଫଳ ଦେଇଛି।
କଂଗ୍ରେସରୁ ବହିଷ୍କାର ହେବା ପରେ ନୂଆ ଦଳ ଗଠନ କରିଥିବା ମହମ୍ମଦ ମୋକିମ୍ ମଧ୍ୟ ଏହି ମୌକାରେ ବିଜେଡି ଓ କଂଗ୍ରେସକୁ ମାରିଛନ୍ତି ତେର୍ଛା ବାଣ। କଂଗ୍ରେସ ଅସ୍ତିତ୍ୱ ହରାଉଥିବା ବେଳେ ବିଜେଡିର ଯୁବ ନେତାମାନେ କ୍ରସ୍ ଭୋଟିଂ କରି ଦଳୀୟ ନେତୃତ୍ୱକୁ ଆଇନ ଦେଖାଇଛନ୍ତି। ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଦେଖାଦେଇଛି। ଯେଉଁ ଯୁବ ନେତାମାନେ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହୁଅନ୍ତୁ ବୋଲି ମୋକିମ୍ ଆହ୍ୱାନ ଦେଇଛନ୍ତି।
ବିଜୁ ଜନତା ଦଳ, କଂଗ୍ରେସ ଦଳ ଦୁଇ ଜଣ ଯାକ ବହୁତ ଦୁର୍ବଳ ହେବାକୁ ଯାଉଛନ୍ତି। ତେଣୁ ୟା ସୂଚନା ଏ ନିର୍ବାଚନରୁ ଆସିଯାଇଛି ଯେ ଯଦି କେହି ଚାହିଁବେ ଓଡ଼ିଶା ଜନତା କଂଗ୍ରେସ ସହିତ ଯୋଗ କରିବା ପାଇଁ, ଓଡ଼ିଶାରେ କାମ କରିବା ପାଇଁ, ଆମେ ତାଙ୍କୁ ସ୍ୱାଗତ କରିବୁ।
ରାଜ୍ୟସଭା ନିର୍ବାଚନରେ ସଂଖ୍ୟା ନଥାଇ ବି ବିଜେପି ଓ କିଛି ବରିଷ୍ଠ ରାଜନେତାଙ୍କର ଗୋଟି ଚାଳନାରେ ଦିଲ୍ଲୀପ ରାୟ ଜିତିବା ଏବଂ ସମସ୍ତ ଚେଷ୍ଟା ସତ୍ତ୍ୱେ ନବୀନ ଓ ଭକ୍ତଙ୍କର ସବୁ ଆକଳନ ଫେଲ୍ ମାରିବା ଏବେ ରାଜ୍ୟ ରାଜନୀତିକୁ ନୂଆ ମୋଡ଼ ଦେଉନି ତ? ଅସନ୍ତୁଷ୍ଟ ବିଜେଡି ଓ କଂଗ୍ରେସ ନେତା ମିଶି ନୂଆ ଦଳ ଗଠନ କରିବାକୁ ଯାଉଥିବାର ଚର୍ଚ୍ଚା ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।